ବୋଲ ମାନୁନି କଙ୍ଗନାଙ୍କ ତୁଣ୍ଡ। କେତେବେଳେ ସେ କାହାକୁ କ'ଣ କୁହନ୍ତି ତାହା ଜାଣିବା ମୁସ୍କିଲ। ଏଥିପାଇଁ ସେ ସର୍ବଦା ଲାଇମଲାଇଟ୍ରେ ରହିଆସିଛନ୍ତି। ସେ ରାଜନୀତି ହେଉ ବା ନିଜ ରିଏଲ୍ ଲାଇଫ୍, ସେ ଇଣ୍ଡଷ୍ଟ୍ରିର ସର୍ବଦା ଚର୍ଚ୍ଚିତ ଚେହେରା। ଏବେ ସେ ତାଙ୍କର ଶୋ ଲକଅପ୍କୁ ନେଇ ଫୋକସ୍ରେ ଅଛନ୍ତି। ଏକତା କାପୁରଙ୍କ ରିଏଲିଟି ଶୋ ଲକଅପ୍ ଜରିଆରେ ହୋଷ୍ଟିଂରେ ଡେବ୍ୟୁ କରିଥିଲେ କଙ୍ଗନା। ଆଉ ଶୋ ଆରମ୍ଭରୁ ହିଁ ସେ ଚର୍ଚ୍ଚିତ। ଶୋରେ ଦର୍ଶକଙ୍କଠାରୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ଦର୍ଶକମାନେ ଲକଅପ୍ ଏବଂ ଏହାର ସଫଳତା ପାଇଁ ସକାରାତ୍ମକ ପ୍ରତିକ୍ରିୟା ଉପରେ ହୋଷ୍ଟ କଙ୍ଗନା ରାଣାୱତ ପ୍ରତିକ୍ରିୟା ଦେଇଛନ୍ତି। ସୋସିଆଲ ମିଡିଆ ଅର୍ଥାତ୍ ଇନଷ୍ଟାରେ ଲମ୍ବା ନୋଟ୍ ଲେଖିଛନ୍ତି କଙ୍ଗନା ରାଣାୱତ। ଏଥିରେ ସେ ଶୋର ହୋଷ୍ଟିଂ ଓ ସଫଳତା ନେଇ କିଛି ଲେଖିଛନ୍ତି। ପୋଷ୍ଟରେ ଲେଖିଛନ୍ତି, ଶାହରୁଖ, ଅକ୍ଷୟ କୁମାର, ପ୍ରିୟଙ୍କା ଚୋପ୍ରା, ରଣବୀର ସିଂଙ୍କ ଭଳି ସଫଳ ଅଭିନେତା ଆଉ ଅଭିନେତ୍ରୀ ହୋଷ୍ଟିଂରେ ବିଫଳ। ସେ କହିଛନ୍ତି, ଯଦିଓ ଏମାନେ କ୍ୟାରିୟରରେ ସଫଳ, କିନ୍ତୁ ହୋଷ୍ଟିଂରେ ବିଫଳ। କିନ୍ତୁ ଅମିତାଭ ବଚ୍ଚନ, ସଲମାନ ଖାନ ଏବଂ କଙ୍ଗନା ରାଣାୱତ ଏମାନେ ସବୁ ହୋଷ୍ଟିଂରେ ସଫଳ ହୋଇଛନ୍ତି। ମୁଁ ଏହି ସଫଳ ଅଭିଯାନରେ ସାମିଲ ହୋଇଥିବାରୁ ବହୁତ ଗର୍ବିତ। ସେ ଆହୁରି ଲେଖିଛନ୍ତି, ମୁଁ ଇଚ୍ଛା କରେ ମୋତେ ଏ ବିଷୟରେ ସ୍ପଷ୍ଟ ଭାବେ କହିବାକୁ ପଡୁଛି, କାରଣ କିଛି ଈର୍ଷାପରାୟଣ ଚଳଚ୍ଚିତ୍ର ମାଫିଆ ମୋତେ ଏବଂ ମୋ ଶୋକୁ ବଦନାମ କରିବା ପାଇଁ ସବୁ କିଛି କରୁଛନ୍ତି। ତେଣୁ ମୋତେ ଜରୁରୀ କାର୍ଯ୍ୟ କରିବାକୁ ପଡ଼ିଲା। ଯଦି ମୁଁ ସମସ୍ତଙ୍କ ପାଇଁ ଛିଡ଼ା ହେଉଛି, ମୁହଁ ଖୋଲୁଛି, ତେବେ ମୋ ନିଜ ପାଇଁ କାହିଁ ନୁହେଁ? ପିଢ଼ିର ଏକମାତ୍ର ସଫଳ ହୋଷ୍ଟ ହେବା ଆଶ୍ଚର୍ଯ୍ୟଜନକ। ସୂଚନା ଥାଉ କି କିଛି ଦିନ ପୂର୍ବରୁ କଙ୍ଗନା ତାଙ୍କ ଶୋର 200 ମିଲିୟନ ଭ୍ୟୁ ଅତିକ୍ରମ କରିଥିବାରୁ ପ୍ରତିକ୍ରିୟା ରଖିଥିଲେ। ଏକ ପୋଷ୍ଟ ସେୟାର କରି ସେ ଲେଖିଛନ୍ତି, ଯେହେତୁ ଲକଅପ୍ 200 ମିଲିୟନ ଭ୍ୟୁ ଅତିକ୍ରମ କରିଛି, ଆଉ ଆମକୁ ଏଥିପାଇଁ କେତେ କ'ଣ କରିବା ପରେ 200 ମିଲିୟନ ଦେଖିବାକୁ ମିଳୁଛି। ଆଗକୁ ଦେଖ କ'ଣ ଘଟିବ। Bureau report, Abhay news Odisha.